ଓମ୍ ଶାନ୍ତି। ଦିବ୍ୟ ଗୁଣର ମହତ୍ତ୍ୱ ଆମ ଜୀବନରେ ଅବଶ୍ୟ ଅଛି। ହୁଏତ ଜୀବନଯାତ୍ରାରେ ସତ କହିବାକୁ ହେଲେ ଅନେକ ଜଟିଳ ପରିସ୍ଥିତିକୁ ସାମ୍ନା କରିବାକୁ ପଡ଼ିପାରେ, କିନ୍ତୁ ସତ୍ୟତାର ମହତ୍ତ୍ୱ କୁହାଯାଏ, ସଚ୍ ତ ମିଠୋ ନାଚ। ଯଦି ସତ କହିଥିବା, ସଚ୍ଚୋଟ ଥିବା, ତେବେ ଆମ ଜୀବନରେ ଆମେ ସହଜରେ ସଫଳତାକୁ ପାଇପାରିବା। ଏ ବିଷୟକୁ ସ୍ପଷ୍ଟ କରିବା ପାଇଁ ଆଜିର କାହାଣୀଟି ଶୁଣିବା। ଇଏ ବହୁତ ପୂର୍ବ କାଳର କଥା। ପ୍ରତାପଗଡ଼ ରାଜାଙ୍କର କୌଣସି ସନ୍ତାନ ନଥିଲେ। ରାଜାଙ୍କର ସବୁବେଳେ ଚିନ୍ତା ଥିଲା, ମୋର ଉତ୍ତରାଧିକାରୀ କିଏ ହେବେ? ତେଣୁ ରାଜା ଥରେ ଭାବିଲେ, ରାଜଗୁରୁଙ୍କ ସହିତ ଚର୍ଚ୍ଚା କଲେ କି ଯଦି ମୁଁ ନିସନ୍ତାନ, ତେବେ ଏ ରାଜ୍ୟର ଉତ୍ତରାଧିକାରୀ ପାଇଁ ମୁଁ ଭାବୁଛି ଏ ରାଜ୍ୟର କୌଣସି ସନ୍ତାନକୁ ଆମେ ଯୋଗ୍ୟ ବୋଲି ବିଚାର କରିବା। ପୁଣି ରାଜା ଭାବିଲେ, ଏ ଯୋଗ୍ୟତା କେମିତି ପରଖାଯିବ? ଗୋଟିଏ ପରୀକ୍ଷା ରଖିଲେ। ସିଏ ରାଜଗୁରୁଙ୍କ ସହିତ ଚର୍ଚ୍ଚା ବି କଲେ। ସେଇ ହିସାବରେ ମନ୍ତ୍ରୀଙ୍କୁ କହିଲେ, ଗୋଟିଏ ଦିନ ନିର୍ଦ୍ଧାରିତ କରାଗଲା। ଆଉ ସିଏ କହିଲେ, ଆମ ରାଜ୍ୟର ଯେତେ କିଶୋର ଅଛନ୍ତି ସମସ୍ତଙ୍କୁ ଡକାଯାଉ। ଯେଉଁମାନେ 13 ବର୍ଷ, 14 ବର୍ଷ, 16 ବର୍ଷ ଯାଏଁ ସବୁ ପିଲାମାନଙ୍କୁ ଡକାଯାଉ। ଏ ରାଜ୍ୟର ଭାବି ରାଜାଙ୍କୁ ବଛାଯିବା ପାଇଁ ଗୋଟିଏ ପରୀକ୍ଷା ହେବ। ତେଣୁ ସମସ୍ତଙ୍କୁ ଗୋଟିଏ ଦିନ ଠିକ୍ କରିକି କୁହାଗଲା। ଘୋଷଣା ହେଲା। ନିର୍ଦ୍ଧାରିତ ଦିନ ନିର୍ଦ୍ଧାରିତ ସ୍ଥାନରେ ରାଜ୍ୟର ସବୁ କିଶୋରମାନେ ଆସିକି ପହଞ୍ଚିଗଲେ। ରାଜା, ମନ୍ତ୍ରୀ ଆଉ କିଛି କର୍ମଚାରୀ ଉପସ୍ଥିତ ହେଲେ। ସବୁ ପିଲାମାନଙ୍କୁ ବେଶ ଉଦ୍ବୋଧନ ଦେଲେ ଆଉ ତାପରେ କହିଲେ, ଆଚ୍ଛା ପିଲାମାନେ, ତୁମକୁ ଗୋଟିଏ ଗୋଟିଏ ଥଳି ଦିଆହେବ। ସେ ଥଳି ଭିତରେ ଗୋଟିଏ ଗୋଟିଏ ମଞ୍ଜି ଅଛି। ଏବେ ତୁମକୁ ଏ କାମ କରିବାକୁ ପଡ଼ିବ, ତମେ ଘରକୁ ଯିବ, ଗୋଟିଏ ସୁନ୍ଦର ଗାମଲା ଠିକ୍ କରିବ। ସେ ଗାମଲାରେ ମୁଁ ଯେଉଁ ମଞ୍ଜିଟେ ଏଇ ଥଳି ଭିତରେ ଦେଇଛି ତାକୁ ପୋତିବ, ଯାହାଫଳରେ ସିଏ ଗୋଟେ ଗଛ ହେଇଯିବ। 6 ମାସର ସମୟ ଦେଉଛି। 6 ମାସ ପରେ ସେ ଫୁଲ ବା ଫଳ ଥିବା ଗଛଟିକୁ ତମେ ଆଣିବ। ସେ ଆଧାରରେ ତମର ଯୋଗ୍ୟତା ନିର୍ଦ୍ଧାରଣ କରାହେବ। ପିଲାମାନେ ବଡ଼ ଖୁସିରେ ସେ ମଞ୍ଜିଟିକୁ, ମଞ୍ଜି ଥିବା ଥଳିଟିକୁ ଧରିକିରି ଘରକୁ ଗଲେ। ତାଙ୍କ ଭିତରୁ ଧ୍ରୁବ ବୋଲି ଗୋଟେ ସରଳିଆ ପିଲା ଥିଲା। ସିଏ ମଧ୍ୟ ଘରକୁ ଗଲା, ତା ମାଆକୁ ସବୁ କଥା କହିଲା ଏବଂ ମାଆର ସହଯୋଗରେ ଗୋଟେ ସୁନ୍ଦର ଗାମଲା ଆଣିକିରି ସେ ମଞ୍ଜିଟିକୁ ପୋତିଲା। ତା ଭଳିଆ ସବୁ ପିଲାମାନେ ଯେ ଯାହା ଘରକୁ ଗଲେ ଆଉ ମଞ୍ଜିକୁ ସବୁ ଭିନ୍ନ ଭିନ୍ନ ଗାମଲାରେ ପୋତିଲେ। କିଛି ଦିନ ପରେ ଦେଖାଗଲା କି ଧ୍ରୁବ ଦେଖିଲା କି ତା ଗାମଲାରେ କିଛି ବି ହେଉନି, ଚାରା ବି ହେଉନି, ଗଛ ତ ଦୂର କଥା। ସିଏ ମୁହଁ ଶୁଖେଇକି ତା ମାଆକୁ ଅନାଏ। ମା କହେ, କର, ପାଣି ଦେ, ଖରାକୁ ନେଇକି ଦେ, କରୁଥା। ସେ ସେମିତି କରୁଥାଏ ଆଉ ଅନ୍ୟ ପିଲାମାନଙ୍କର ଗାମଲାକୁ ଯାଇକି ବି ଅନଉଥାଏ। ସମସ୍ତଙ୍କ ଘରକୁ ଯାଏ, ସମସ୍ତେ ଦେଖାନ୍ତି କାହାର କି ପ୍ରକାରର ଫୁଲ, କାହାର ଫୁଲ କୁଣ୍ଡରେ ଆଉ କି ପ୍ରକାରର, ଭଳି କି ଭଳି ସୁନ୍ଦର ସୁନ୍ଦର ଫୁଲ ସବୁ ପିଲାଙ୍କର ହେଇଥାଏ। ଇଏ ଦେଖୁଥାଏ ଧ୍ରୁବ, ନିଜ ଗାମଲାରେ ତ କିଛି ଫୁଲ ଗଛ ହେଉନି। ବଡ଼ ନିରାଶ ହେଇଯାଉଥାଏ। ଆଉ ଯେତେବେଳେ ଅନ୍ୟ ପିଲାମାନଙ୍କୁ ପଚାରୁଥାଏ, ଅବିଶ୍ୱାସ କରିକି ତାଙ୍କ ଫୁଲ କୁଣ୍ଡକୁ ଦେଖୁଥାଏ, ଦେଖୁଥାଏ ସୁନ୍ଦର ସୁନ୍ଦର ଫୁଲବାଲା ଗଛ, ଆଉ ତାର ଯେହେତୁ କିଛି ହେଉନି, ଗଛ ବି ହେଉନି, ସମସ୍ତେ ତାକୁ ହସୁଥାନ୍ତି, ତୋର କି ଭାଗ୍ୟ, ତୋ ହାତରେ ଚାରାଟିଏ ବି ଉଧଉନି। ସେ ବି ବଡ଼ ନିରାଶ ହେଇଯାଏ, କିନ୍ତୁ ମନରେ ସନ୍ତୁଷ୍ଟି ଥାଏ, ମାଆର ତତ୍ତ୍ୱାବଧାନରେ ମଧ୍ୟ ସିଏ ଖରା ବି ଦେଉଛି, ପାଣି ବି ଦେଉଛି, ଟିକେ ଖୋଳାଖୋଳି କରୁଛି, ଆବଶ୍ୟକ ଅନୁସାରେ ଖତ ଦେଉଛି।
ହେଉନି କିଛି। ଦିନକୁ ଦିନ ସମୟ ଯାଉଥାଏ, ଅନ୍ୟମାନଙ୍କର ଗଛ ସବୁ ବେଶ ବଡ଼ ବଡ଼ ହେଲାଣି, 6 ମାସ ହେବାକୁ ବସିଲାଣି। ଧ୍ରୁବ ବହୁତ ଦୁଃଖୀ ହେଇଯାଉଥାଏ, ସେ ହତାଶ ହେଇଯାଉଥାଏ କି ଲାଜ କଥା, ମୁଁ ଏତେ ପରିଶ୍ରମ କରୁଛି, ତା ସତ୍ତ୍ୱେ ଟିକିଏ ହେଲେ କିଛି ହେଉନି, ଗଛ ହେଉନି। ସିଏ 6 ମାସ ହେବା ଦିନ, ଯେଉଁଦିନ ନିର୍ଦ୍ଧାରିତ ହେଇଥିଲା, ସେ ଭାବିଲା ମୁଁ କାହିଁକି ଯିବି, ସମସ୍ତେ ହସିବେ, ରାଜା ହୁଏତ ଗାଳି ଦେବେ କି ଦଣ୍ଡ ଦେଇପାରନ୍ତି, କିନ୍ତୁ ସାକ୍ଷୀ ତ ମା ଅଛି, ସେ ତ ପରିଶ୍ରମ କରିଛି ନା, ତାର ଯତ୍ନ ନେଇଛି। ତେଣୁ ସେ ମନେ ମନେ ଭାବୁଥିଲା, ସମସ୍ତେ ତ ଏବେ ହସୁଛନ୍ତି, ଏତେ ଲୋକଙ୍କ ଆଗରେ ସେ ଅପମାନିତ ହେବ। ଏତିକି ବେଳେ ମା କିନ୍ତୁ କହିଲା, ଦେଖ ପୁଅ, ତୁ ପରିଶ୍ରମ କରିଛୁ, ମଞ୍ଜିଟାକୁ ତୁ ପୋତିଛୁ, ତାକୁ ଖତ ଦେଇଛୁ, ତାକୁ ପାଣି ଦେଇଛୁ, ତାକୁ ଖରା ଦେଇଛୁ, ଏବେ ତାକୁ ନେଇକି ଯିବା ଦରକାର। ରାଜାଙ୍କ ଆଗରେ ତୋ ପରିଶ୍ରମଟା ତ ଦେଖା, ଯିଏ ଯାହା କହନ୍ତୁ, ଯେତେ ଯିଏ ହସନ୍ତୁ, ତୁ ତ କରିଛୁ ନା ସତରେ। ସେଦିନ ସବୁ ପିଲାଙ୍କ ଭିତରେ ଧ୍ରୁବ ବି ପହଞ୍ଚିଲା। ସମସ୍ତେ ତାର ଦେଖିକି ବି କିଏ ଥଟ୍ଟା ଟାପରା କରୁଥାନ୍ତି, କିନ୍ତୁ ଧ୍ରୁବ ସେମାନଙ୍କ ଗହଣରେ ଥାଏ। ରାଜା ସେ ପଡ଼ିଆରେ, ସେ ଯେଉଁ ବଗିଚା କୁହାଯାଇପାରେ, ମଝିରେ ଦେଇକି ଆସିଲେ। ଧ୍ରୁବର ଯେତେବେଳେ ଖାଲି ଗାମଲା ଦେଖିଲେ, ତୋର ଗାମଲା କାହିଁ ଖାଲି ଅଛି? ଧ୍ରୁବ ଟିକେ ଶଙ୍କିଗଲା ଆଉ ଟିକେ ଡରି ବି ଗଲା, ରାଜା କ'ଣ କହିବେ କାଳେ। ପାଖକୁ ଯାଇକି ରାଜାଙ୍କୁ କହିଲା, ମୁଁ ମଞ୍ଜି ପୋତିଲି, ପାଣି ବି ଦେଇଛି, ଖରା ଦେଇଛି, କିଛି ବି ହେଲାନି, ଚାରାଟିଏ ବି ଉଧେଇନି। ରାଜା କହିଲେ ହଉ। ସମସ୍ତଙ୍କ ଗଛକୁ ଦେଖି ଦେଖିକିରି ଆଗକୁ ଗଲେ। ସମସ୍ତେ ହସୁଥାନ୍ତି ଆଉ ସମସ୍ତଙ୍କ ଭିତରେ ଉତ୍ସୁକତା, କିଏ ରାଜା ହେବ, କିଏ ଭାବି ରାଜା ହେବ ଆମମାନଙ୍କ ଭିତରୁ। ସମସ୍ତେ ଟିକେ ଦେଖେଇ ହେଉଥାନ୍ତି। ଆଉ ଧ୍ରୁବ ଯେତେବେଳେ କହିଲା, ଟିକେ ସମସ୍ତେ ଜୋରରେ ହସିଲେ। ତେବେ ରାଜା ଆସିକି କହିଲେ, ଏଥର ଚୁପ୍ ହେଇଯାଅ। ସମସ୍ତଙ୍କୁ ରାଜା ହେବା ପାଇଁ ବହୁତ ଆଗ୍ରହ ନା? ସମସ୍ତଙ୍କୁ ଅନେଇଲେ, ସମସ୍ତେ ପରସ୍ପରଙ୍କର ଫୁଲ ଗଛ ବି ଦେଖୁଥାନ୍ତି। କହିଲେ, ତା ପାଇଁ ସମସ୍ତେ ତମେମାନେ କେତେ ଚେଷ୍ଟା କରିଛ, କେତେ ପରିଶ୍ରମ କରିଛ, ସୁନ୍ଦର ସୁନ୍ଦର ଗାମଲା ଆଣିଛ, ସୁନ୍ଦର ସୁନ୍ଦର ଭାବରେ ଯତ୍ନ ନେଇକି ଫୁଲ ଗଛଟିଏ କରିକି ଆଣିଛ, କିନ୍ତୁ ତମମାନଙ୍କ ଭିତରୁ ଜଣେ ହିଁ ଯିଏକି ଖାଲି ଗାମଲା ନେଇକି ଆସିଛି। କଥା କ'ଣ କି, ମୁଁ ତ ସମସ୍ତଙ୍କୁ ସେଇଭଳି ବନ୍ଧ୍ୟା ମଞ୍ଜି ଦେଇଥିଲି, ଯେଉଁ ମଞ୍ଜି ଉଧେଇ ପାରିବନି। ତେବେ ତମମାନଙ୍କ ଭିତରୁ ଜଣେ ହିଁ ରାଜା ହେବାର ଅଧିକାର। ଏହା କହିକି ଧ୍ରୁବକୁ ଡାକିଲେ, ପାଖରେ ଠିଆ କରିକି କହିଲେ, ଏଇ ଜଣକ ହେଲେ ଏ ଦେଶର ଭାବି ରାଜା ଆଉ ବର୍ତ୍ତମାନର ରାଜକୁମାର। ତେଣୁ ବାସ୍ତବରେ ସତ୍ୟତାର, ସଚ୍ଚୋଟ ପଣିଆର ଫଳ ଅଛି। ହୁଏତ ଆମକୁ ବହୁତ କ୍ଷେତ୍ରରେ ଅପମାନିତ ହେବାକୁ ପଡ଼େ। ସତ କଥା କହିଲେ ସତ୍ୟତାକୁ ସାମ୍ନା କରିବା ପାଇଁ ଅନ୍ତରର ଶକ୍ତି ଦରକାର, କିନ୍ତୁ ସତ୍ୟତାରେ ହିଁ ଶକ୍ତି ଥାଏ, ସଚ୍ଚୋଟ ପଣିଆର ହିଁ ଯଥାର୍ଥ ଫଳ ମିଳିଥାଏ। ଓମ୍ ଶାନ୍ତି।